ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Kamala work and lifestyle. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ବନେଇବି ଧାନ ମେଣ୍ଟା। ଆଉ ଗୋଟେ କରିଥିଲି ତ ସେଇଟା ମୁଁ ଠାକୁରଙ୍କୁ ଦେଇଦେଇଛି। ଆଉ ଏଇଟା ଗୋଟେ ବନଉଛି। ଏଇଟା ବନଉଛି ମାନେ ପୁରା ମନ୍ଦିର ଟାଇପ୍ର ବନେଇବି। ଏଇଠି ଆମେ ସବୁ ଧାନ ମେଣ୍ଟା ବନଉଛେ, କିନ୍ତୁ ନୂଆ ନୂଆ ଷ୍ଟାଇଲରେ ବନେଇଲେ ବହୁତ ଭଲ ଲାଗିବ। ତ ଏଇଠି ମୁଁ କ'ଣ କରିଛି, ଆଟାଟାକୁ ସାଇଜ୍ରେ ପୁରା କାଟିଦେଲି। କାଟିଦେବା ପରେ ତାକୁ ଆଇସ୍କ୍ରିମ୍ ଷ୍ଟିକ୍ ସାଇଜ୍ରେ କାଟିଛି। ଓକେ, ସେଇଠି କାଟିଦେଲା ପରେ ମୁଁ ଅଠା ଫଟା ଲଗେଇ ସେଟ୍ କରିଦେବା। ସେଟ୍ କରିକି ଧାନ ତାପରେ ମେଣ୍ଟା ତିଆରି କରିବା। ଆଉ ଯାହା ଯେମିତି ଘରେ ସବୁ ସାମଗ୍ରୀ ଯାହା ଅଛି ସେଇଥିରେ ମୁଁ ବନଉଛି। ମାଣବସା ପରେ ଧାନ ମେଣ୍ଟା ବନେଇଲେ ଆଉ କିଛି ଲାଭ ନାହିଁ, ତେଣୁ ମୁଁ ବନେଇଦେଲି। ଆଉ ଏଠି କ'ଣ ହେଇଛି କି, ମୁଁ ବାଁ ହାତରେ ମୋବାଇଲ ଧରି କରୁଛି, କାରଣ ଟ୍ରାଇପଡ଼ରେ ରଖିଲେ ଗୋଟିଏ ସାଇଜ୍ରେ ଦେଖାଯାଉଛି, ମାନେ ବଡ଼ ଟିକେ ହେଉନି। ଏମିତି ରାତିରେ ଲାଇଟିଂ ଆସିବନି, ତ ସେଇଠି ବି ବନେଇ ଦେଇଛି। ଆପଣମାନେ ଏମିତି ବନାନ୍ତୁ, କିଛି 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 କ୍ରିଏଟିଭ୍ ଆଇଡ଼ିଆ ବାହାର କରନ୍ତୁ, ହେଇଯିବ ଆରାମସେ। ଧାନ ଅଛି ମୋର, ଏଇ ଯେଉଁ ପୁଞ୍ଜି ମହିପାଳ ଧାନ, ତାର ଏଇ ଯେଉଁ ପାଖୁଡ଼ି ଗୁଡ଼ାକ, ଯେଉଁ ଡାଙ୍ଗ ଗୁଡ଼ାକ କାଟିକି ତା ଦେହରେ ସଜେଇବି ଘର ଭଳିଆ, ତାପରେ ବନେଇବି। ଅଠା ମେନ୍ ଜିନିଷଟା, ଅଠା ଦରକାର। ଓକେ, ତ ଦେଖନ୍ତୁ ଆଗକୁ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ଓକେ, ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଏମିତି ସଜାନ୍ତୁ, ବଢ଼ିଆ ଲାଗିବ। ଆମେ ସାମାନ୍ୟ ଧାନ ମେଣ୍ଟା, ଗୋଟେ ଛୋଟ ଛୋଟ ଧାନ ମେଣ୍ଟା କିଣିଲେ 50 ଟଙ୍କା 100 ଟଙ୍କା ଏମିତି ଦେଇକି କିଣୁଛେ ନା। ଦେଖନ୍ତୁ ମୁଁ ସଜାସଜି ସରିଗଲା, ପୁରା ଅଠାରେ ସେଟ୍, ପୁରା ସେଟ୍ ହେଇଗଲା, କେମିତି ଦେଖାହେଉଛି। ତାପରେ ମୋର ଏଇ ଚୁମକି ଗୁଡ଼ା ସବୁ ରଖିଥିଲି, ଆର ତଳେ ପେପର ଦିଆ ହେଇକି ଅଠା ଲାଗିଛି, ଚୁମକି ରଖିଥିଲି, ତାକୁ ମୁଁ ଏମିତି ସଜେଇଦେଲି, ଆହୁରି ସୁନ୍ଦର ଦିଶିବ। ଦେଖନ୍ତୁ ମୁଁ ସବୁ ସେଟ୍ କରିଦେଇଛି। ଆଉ ଏଇଟା 3M tape, ଏ 3M tape ଚାରିପଟେ ଲଗେଇଦେଲେ ସେ କ'ଣ ହେବ ନା ଆଉ ଅଠା ଲଗେଇବାକୁ ପଡ଼ିବନି, କାରଣ ଶୁଖିବାକୁ ଟାଇମ୍ ଲାଗିବ ନା। ମୁଁ ଅଠା ଲଗେଇବିନି, ପୁରା ସେଟ୍ ହେଇକି ଲାଖିଯିବ। ଟିକେ ଟିକେ ଜଷ୍ଟ ଅଠା ଲଗେଇଦେବି। ଆଉ ପରେ ଧାନ ସୀସା ଗୁଡ଼ା ଓଲଟେଇକି ଧାନ ସୀସାଟା ପୁରା ସେଟ୍, ଏଇଥିରେ ପୁରା ଲାଖିଯିବ, କିଛି ଅସୁବିଧା ନାହିଁ, ଖସିବାର ବି ଚାନ୍ସ ନାହିଁ। ଦେଖିଲେ, ସବୁ ସଜେଇଦେଲି। ତାପରେ ଆଉ ଟିକେ ଟିକେ ଟେପ୍ ଲଗେଇଦେଲେ ପୁରା ଟାଇଟ୍ ହେଇଯିବ, ନଚେତ୍ ଗୋଟେ ପେପରରେ ଅଠା ଟିକେ ଲଗେଇ ସେ ତାପରେ କରିଦେଲେ ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ଟିକେ ଟିକେ ଅଠା ଲଗେଇଦେଲି ଯେଉଁ ଟିକେ ଫାଙ୍କ ରହୁଛି, ହେଇଗଲା, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଆଉ ଗୋଟେ ସୂତାଟା ବି ଅଠାରେ ଲଗେଇଦେବା। ସୂତା ଟିକେ ଉପରକୁ ଲଗେଇବେ, ମାନେ ମୋର ଏଇଟା ଟିକେ ତଳକୁ ରହିଲା, ଆଉ ଗୋଟେ ବାନ୍ଧିବାକୁ ପଡ଼ିଲା, ତେଣୁ ଉପରକୁ ଟିକେ ସୂତା ଲଗେଇବେ, କାରଣ କଣ୍ଟାଟା ରହିବ ନା, ନଚେତ ଏଇ ଟେପ୍ ଲଖେଇଦେଲେ ଛାଡ଼ିଯିବ। ତ ଦେଖନ୍ତୁ ପୁରା ଧୀରେ କିନା ଓଲଟେଇଲି, କାରଣ ଖସିଯିବ ନ ଶୁଖିଲା ପର୍ଯ୍ୟନ୍ତ। କେତେ ବଢ଼ିଆ ଲାଗୁଛି। ଆ ଦେହରେ ଆଉ ଟିକେ ଟିକେ କାହିଁ ଫାଙ୍କା ଫାଙ୍କା ଲାଗୁଥିଲା ଏଠି, ହଁ ସାଇଜ୍ରେ ଧାନ ଯେତିକି ଅଛି କାଟିଦେବେ। ହେଲେ ଏଇଟା ପୁଞ୍ଜି ମହିପାଳ ମେଞ୍ଚେ ମେଞ୍ଚେ ହେଇକି ଦେଖାଯାଉଛି, ଦେଖିପାରୁଛନ୍ତି ତ? ଆଉ ତାପରେ ଦେଖନ୍ତୁ ମୁଁ ଏଠି ଆଉ କ'ଣ ଟିକେ ଟିକେ ଲଗେଇ ଦେଇଛି। କେତେ ବଢ଼ିଆ ହେଇଗଲା। ମୋତେ ବହୁତ ଭଲ ଲାଗିଲା। ମୁଁ ଏଇ ତିଆରିକି ମୋତେ ଭଲ ଲାଗେ। ନିଜ ଆଖି ଯଦି ସୁନ୍ଦର ନ ଲାଗିବ ନା, ଅନ୍ୟ ଆଖି କେବେ ବି ସୁନ୍ଦର ଲାଗିବନି। ଯେଉଁ କଥାରେ ନାହିଁ, ଖାଇବ ନିଜ ପସନ୍ଦରେ, ପିନ୍ଧିବ ଅନ୍ୟ ପସନ୍ଦରେ। ତେଣୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏଠି ଗୋଲାପ ଫୁଲ ଟିକେ ଦେଇଦେଇଛି, ବଢ଼ିଆ ଲାଗୁଛି। Thank you friends.